ଓଡ଼ିଶାରୁ ଛେଳି ଚୋରି କଲେ, ଛତିଶଗଡ଼ରୁ ଗିରଫ ହେଲେ। ଛେଳି ଚୋରଙ୍କୁ ଧରିବାକୁ ବଲାଙ୍ଗୀରରୁ ଛତିଶଗଡ଼ ଗଲା ପୋଲିସ। ଭିଲାଇ ଅଞ୍ଚଳରୁ ଦୁଇ ଚୋରଙ୍କୁ ଗିରଫ କରି ସାତ ଛେଳିଙ୍କୁ ଉଦ୍ଧାର କରିଛି ପାଟଣାଗଡ଼ ପୋଲିସ। ବଲାଙ୍ଗୀରର ବାଞ୍ଜିଝାଲ ଗାଁରୁ ସାତଟି ଛେଳି ଚୋରି କରି ଛତିଶଗଡ଼ର ଭିଲାଇ ଫେରାର ହୋଇଯାଇଥିଲେ ଚୋର। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ ଭିଲାଇ ନଗର ଥାନା ଅଞ୍ଚଳର ରାଜା ଅହମ୍ମଦ ଏବଂ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳର ଆଶିଷ ନନ୍ଦ। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରିରେ ବ୍ୟବହୃତ ଟାଟା ସୁମୋ ଗାଡ଼ି ଜବତ କରାଯାଇଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପାଟଣାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା।
ମୋର ସୁପରଭିଜନରେ IIC ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକିରି ରାୟପୁର ଭିଲାଇରୁ ଏକ୍ୟୁଜ୍ମାନଙ୍କୁ ଧରିକିରି ସାତଟା ଛେଳି ରିକଭରି ହେଇଛେ। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରୁଥିଲେ, ସେଟା ନେଇକିରି ଯାଇଥିଲେ। ସାତଟା ଛେଳି ଆଉ ଗୋଟେ ଟାଟା ସୁମୋ ଧରା ହେଇଛେ। ଆଉ ତିନିଟା ଏକ୍ୟୁଜ୍ଡ, ଯାହାର ନାଁ ହେଉଛି ରାଜ ଅହମ୍ମଦ, ଆଶିଷ ନନ୍ଦ, ଦୁଇଟା ଏକ୍ୟୁଜ୍ ଆରେଷ୍ଟ ହେଇଛନ୍।